ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ଆପଣମାନେ ମୋତେ ସବୁବେଳେ ପଚାରୁଛନ୍ତି। ଏହି ପ୍ରୟୋଗ ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଏହି ପ୍ରୟୋଗ ନ କରିବା ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ତନ୍ତ୍ର ସଫଳ ହୋଇନଥାଏ। ତେଣୁ ଆପଣମାନେ ଏହି ପ୍ରୟୋଗ ବିଧିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଚ ଆପଣମାନେ ସ୍କିପ୍ କରିଦେବେ, ତାହେଲେ କିଛି ତଥ୍ୟ ଆପଣମାନେ ମିସ୍ କରିଯିବେ, ଫଳରେ ଆପଣମାନେ ଆଉ ସେହିସବୁ ଜାଣିପାରିବେ ନାହିଁ, ଆଉ ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ସଫଳ ହେବ ନାହିଁ। ଦେଖନ୍ତୁ, ଯେକୌଣସି ବୃକ୍ଷଲତା ଚେରିମୂଲି ଆଣିବା ପୂର୍ବରୁ ଗୋଟିଏ ବିଧି ଥାଏ, ତାହାକୁ ନିମନ୍ତ୍ରଣ ବିଧି ବୋଲିକି କୁହାଯାଇଥାଏ। ସେହି ନିମନ୍ତ୍ରଣ ବିଧି ଆପଣମାନେ ନ ପ୍ରୟୋଗ କରିବା ପର୍ଯ୍ୟନ୍ତ ଆପଣଙ୍କର କୌଣସି ତନ୍ତ୍ର ସିଦ୍ଧି ହେବ ନାହିଁ। ମୁଁ ଆପଣମାନଙ୍କ ପାଇଁ ପୂର୍ବ ଅପଲୋଡ଼ ଭିଡ଼ିଓରେ ସର୍ଟକଟ୍ ମାଧ୍ୟମରେ ଏହିସବୁ ବିଧି କହିଦେଇଛି, କିନ୍ତୁ ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବିଧିବିଧାନ ଆପଣମାନଙ୍କୁ କହିଦେଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଯେକୌଣସି ତନ୍ତ୍ର ପ୍ରୟୋଗ ନିମନ୍ତେ ଯେକୌଣସି ଚେରିମୂଲିକୁ ଆଣନ୍ତି, ଆପଣମାନେ କ'ଣ କରନ୍ତି, ସେଇଟା ସନ୍ଧ୍ୟା ହେବା ପୂର୍ବରୁ ଯାଆନ୍ତି, ଧୂପ ଦୀପ ଇତ୍ୟାଦି ଦେଇଦିଅନ୍ତି ଏବଂ ଚାଲି ଆସନ୍ତି। ତା ପରଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଯାଆନ୍ତି ଏବଂ ସେଠୁ ଖଣ୍ଡିଏ ଚେର ଉପାଡ଼ିକି ଆଣନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ଆପଣ ନର୍ମାଲରେ କଲେ, କିନ୍ତୁ ଏହାର ତାନ୍ତ୍ରିକ ବିଧି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାକି କିଛି ମନ୍ତ୍ର ଲାଗିଥାଏ। ସେହି ମନ୍ତ୍ର ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ସେହି ମନ୍ତ୍ର ଆପଣମାନେ ମୁଖସ୍ଥ କରିପାରିବେ, ନଚେତ୍ କୌଣସି କାଗଜରେ ଲେଖିକି ମଧ୍ୟ ପ୍ରୟୋଗ କରିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ଯେକୌଣସି ବୃକ୍ଷଲତା ଚେରିମୂଲିକୁ ନିମନ୍ତ୍ରଣ କରିବା ନିମନ୍ତେ କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିଥାଏ ସେ ବିଷୟରେ ମୁଁ କହୁଛି। ଧୂପ, ଦୀପ, ଚନ୍ଦନ, କର୍ପୂର, ଜଳ, ମିଠା, ଅକ୍ଷତ। ଅକ୍ଷତ ଅର୍ଥାତ୍ ଚାଉଳ। ଦେଖନ୍ତୁ, ଭଙ୍ଗା ଟୁଟା ଚାଉଳ ନେବେ ନାହିଁ, ଯେଉଁଟା ଗୋଟା ଗୋଟା ଥିବ ସେହି ଚାଉଳ ନେବେ। ନାଲି ସୂତା ହେଉ କିମ୍ବା ନାଲି କପଡ଼ା ହେଉ କିମ୍ବା କଳା ସୂତା ହେଉ, ଏଇଟା ଆପଣଙ୍କୁ ଦରକାର ପଡ଼ିବ। ଆପଣମାନେ ଏହିସବୁ ଜିନିଷ ପ୍ରଥମେ ଯୋଗାଡ଼ କରିନିଅନ୍ତୁ। ତାପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ ଏବଂ ସ୍ନାନ ଇତ୍ୟାଦି କରନ୍ତୁ ଏବଂ ଠିକ୍ ସନ୍ଧ୍ୟା ହେବା ପୂର୍ବରୁ ଆପଣ ଯେଉଁ ବୃକ୍ଷର ଚେରିମୂଲି ଯାହା କିଛି ଆଣିବାକୁ ଚାହୁଁଛନ୍ତି ସେହି ବୃକ୍ଷ ମୂଳ ପାଖକୁ ଚାଲିଯାଆନ୍ତୁ। ଦେଖନ୍ତୁ, ଆପଣ ଯେଉଁ ସମୟରେ ଯିବେ ସେହି ସମୟରେ ସୂର୍ଯ୍ୟ ଅସ୍ତ ହୋଇନଥିବ। ସେହି ଗଛ ପାଖେ ପହଞ୍ଚିଲା ପରେ ଆପଣ ନମସ୍କାର କରିବେ ଏବଂ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରିବେ। ତାହା ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଗୋଟିଏ କାଗଜରେ ଲେଖିକି ରଖନ୍ତୁ। ମନ୍ତ୍ରଟି ହେଲା ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା, ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା, ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ 3 ଥର, 7 ଥର, 21 ଥର କିମ୍ବା 108 ଥର ପ୍ରୟୋଗ କରିପାରନ୍ତି। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଏହି ମନ୍ତ୍ର ପ୍ରୟୋଗ କରିସାରିଲା ପରେ ଆପଣ ଯେଉଁ ସବୁ ପୂଜା ଦ୍ରବ୍ୟ ରଖିଥିବେ ସେଇଟାକୁ ପ୍ରଦାନ କରିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ସର୍ବଶେଷରେ ହିଁ ପାଣି ପ୍ରଦାନ କରିବେ। ପାଣି ପ୍ରଦାନ କରିବା ସମୟରେ ଆପଣଙ୍କୁ ଆହୁରି ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଦରକାର ପଡ଼ିଲେ ଆପଣ ଗୋଟିଏ କାଗଜରେ ଲେଖିକି ରଖନ୍ତୁ। ମନ୍ତ୍ରଟି ହେଲା ବେତାଲାଶ୍ଚ ପିଶାଚାଶ୍ଚ ରାକ୍ଷସାଶ୍ଚ ସରୀସୃପଃ ଆସର୍ପୟନ୍ତୁ ତେ ସର୍ବେ ବୃକ୍ଷାଦ୍ମାଶ୍ଚିଦ୍ ବାଜ୍ଞୟା। ଏହି ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବେ। ତାପରେ ଆପଣଙ୍କୁ ଆହୁରି ଗୋଟିଏ ସ୍ତୁତି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ମନ୍ତ୍ରଟି ହେଲା ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନି ବଲମାୟୁଶ୍ଚ ମେ ଦେହି ପାପନାଂ ମା ତ୍ରାହି ଦୂରବ। ଏହି ମନ୍ତ୍ରକୁ ସ୍ତୁତି ମନ୍ତ୍ର କୁହାଯାଏ। ଏହି ମନ୍ତ୍ର ପ୍ରୟୋଗ କରିସାରିଲା ପରେ ଆପଣଙ୍କୁ ଯେଉଁ ଅଂଶ ଦରକାର ଥିବ, ତାପରେ ସେଇ ଅଂଶକୁ ଖୋଲିବା ସମୟରେ ବା କାଟିବା ସମୟରେ ଆହୁରି ଗୋଟିଏ ମନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ମନ୍ତ୍ରଟି ହେଲା ଅତ୍ରେବ ତିଷ୍ଠ କଲ୍ୟାଣୀ ମମ କାର୍ଯ୍ୟ କରିଭବ, ମମ କାର୍ଯ୍ୟ କୃତେ ସିଦ୍ଧେ ତତଃ ସର୍ବ ଗାମିଷ୍ୟତି ଓମ୍ ହ୍ରିଂ ଚଣ୍ଡିକେ ହୁଁ ଫଟ୍ ସ୍ୱାହା। ଆପଣ ସେଠୁ ଚେରି ହେଉ, ମୂଲି ହେଉ, ଯାହା ବି ଆପଣ କାଢ଼ିଲେ, ଏବେ ଆପଣଙ୍କୁ ନିଜ ହସ୍ତରେ ଧରିକି ଆହୁରି ଗୋଟିଏ ମନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। କେବଳ ନିଜ ହସ୍ତରେ ଧରିବେ ଏବଂ ଏହି ମନ୍ତ୍ରକୁ ପ୍ରୟୋଗ କରିବେ। ଓମ୍ ବନଦଣ୍ଡେ ମହାଦଣ୍ଡାୟ ସ୍ୱାହା, ଓମ୍ ବନଦଣ୍ଡେ ମହାଦଣ୍ଡାୟ ସ୍ୱାହା। ଏହି ମନ୍ତ୍ରକୁ ଆପଣ 7 ଥର କିମ୍ବା ଆପଣ 3 ଥର କିମ୍ବା 21 ଥର କିମ୍ବା 108 ଥର ପ୍ରୟୋଗ କରିପାରନ୍ତି। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଏହିସବୁ ବିଧିବିଧାନ କରି ସାରିଲା ପରେ ଆପଣମାନେ ସେଇଟାକୁ ଶ୍ରଦ୍ଧାପୂର୍ବକ ନିଜ ଘରକୁ ନେଇକି ଆସନ୍ତୁ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଆପଣ ଯେଉଁ ସମୟରେ ଚେରିମୂଲି ଆଣୁଛନ୍ତି ସେହି ସମୟରେ କଦାପି ପଛକୁ ଚାହିଁବେ ନାହିଁ କିମ୍ବା ପଛକୁ ଫେରିବେ ନାହିଁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା ହେବେ ନାହିଁ। ତାପରେ ନିଜ ଗୃହକୁ ପହଞ୍ଚିଲା ପରେ ଆପଣ ନିଜ ଗୃହରେ ଆପଣ ସେଠି ଧୂପ ଦୀପ ଇତ୍ୟାଦି ପ୍ରଦାନ କରନ୍ତୁ ଏବଂ ଯେଉଁ କାର୍ଯ୍ୟ ପାଇଁ ଆପଣ ଆଣିଛନ୍ତି ସେହି କାର୍ଯ୍ୟରେ ଆପଣ ଲଗାନ୍ତୁ। ଯଦିଚ ଆପଣମାନେ ଏତେ ସବୁ ବିଧିବିଧାନ କରିକି ଆଣିବେ, ତାହେଲେ ଦେଖିବେ ଆପଣଙ୍କର କାର୍ଯ୍ୟ 100ରୁ 100% ସିଦ୍ଧି ହେବ। ଆଉ ଯଦିଚ ଆପଣ ସେମିତି ଉପାଡ଼ିକି ଆଣିଛନ୍ତି, ତାହେଲେ ଆପଣ ସେସବୁ ଭୁଲି ଯାଆନ୍ତୁ କି ମୋର କାର୍ଯ୍ୟ ସିଦ୍ଧି ହେବ ବୋଲି। ଦେଖନ୍ତୁ, ଯେତେବେଳେ ଆମେ ଯେକୌଣସି ଚେରିମୂଲି ଆଣିଥାଉଁ, ଆମେମାନେ ସମ୍ପୂର୍ଣ୍ଣ ଭାବରେ ଏହି ବିଧି ପ୍ରୟୋଗ କରିକି ଏକା ଆଣିଥାଉଁ। କିନ୍ତୁ ଆପଣମାନେ କ'ଣ କରନ୍ତି? ଯଦି ଆପଣଙ୍କୁ କୌଣସି ଚେର ଦରକାର, ଆପଣ ଯାଆନ୍ତି, ଛିଡ଼ା ଛିଡ଼ା ସେଠୁ ଉପାଡ଼ିକି ଆଣନ୍ତି। ତାପରେ ଆମକୁ ଏକା କମେଣ୍ଟ କରନ୍ତି, ଭାଇ ଆମେ ଏହି ଚେର ଆଣିଥିଲୁ କିନ୍ତୁ ସେହି ଚେର କାମ କରୁନାହିଁ। ଆରେ ଭାଇ, ଆମେ ଆଣିଲୁ କାମ କରିଲା, ତମେ ଆଣିଲ କାହିଁକି କାମ କରିଲା? ତାପରେ ଆମେ ସେଇ ବ୍ୟକ୍ତିକୁ ଗୋଟେ ପ୍ରଶ୍ନ ପଚାରିଥାଉଁ, ଭାଇ ଆପଣ କେମିତି ଆଣିଥିଲେ? ଭାଇ ଆପଣ ଯେମିତି କହିଥିଲେ ସେମିତି ଆଣିଥିଲୁ। ଆରେ ଭାଇ, ନିମନ୍ତ୍ରଣ କରିଥିଲ କି? ନା, ନିମନ୍ତ୍ରଣ କରିନଥିଲୁ। ତ ନିମନ୍ତ୍ରଣ କିଏ କରିବ, ମୁଁ କରିବି କି ଆପଣ କରିବେ? ଦେଖନ୍ତୁ, ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯାହା କିଛି ବି ପ୍ରୟୋଗ କରୁଛନ୍ତି ସେହିସବୁ ଯଥା ବିଧିବିଧାନରେ ହିଁ କରିବେ। ଆଉ ଭାଇ ଦେଖନ୍ତୁ, ଯଦି ଯଥା ବିଧିବିଧାନ କରିବେ ନାହିଁ, ତାପରେ ମନ୍ତ୍ରକୁ ଦୋଷ ଦେବେ, ତାହେଲେ ଭାଇ ସେଇଟା ଆମର ଭୁଲ ନା ଆପଣଙ୍କର ଭୁଲ? କାହିଁକି ନା ଏମିତି ଖରାପ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଏହିସବୁ ପ୍ରୟୋଗ କରନ୍ତି, କିନ୍ତୁ ସେମାନେ କୌଣସି ବିଧିବିଧାନ ସହିତ କରନ୍ତି ନାହିଁ, କିନ୍ତୁ ସେମାନେ ପରେ କମେଣ୍ଟରେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଦୋଷ ଦିଅନ୍ତି ଆଉ କହନ୍ତି ଆପଣଙ୍କ ମନ୍ତ୍ର କାମ କରୁନାହିଁ। ମୁଁ ଆପଣମାନଙ୍କୁ ସଦାସର୍ବଦା କହିଥାଏ, ଯେକୌଣସି ମନ୍ତ୍ର ଉପରେ ଭଗବାନଙ୍କର ଶକ୍ତି ଥାଏ। ଆପଣମାନେ ଗୋଟିଏ ମନ୍ତ୍ରକୁ ଚେକ୍ କରନ୍ତୁ, ସେଠି କୌଣସି ନା କୌଣସି ଭଗବାନଙ୍କୁ ନେଇକି ଏକା ସେହି ମନ୍ତ୍ର ତିଆରି ହୋଇଥିବ। ତେଣୁ ଭାଇମାନେ, ଆପଣମାନେ ମନ୍ତ୍ର ଉପରେ ନିନ୍ଦା ଦିଅନ୍ତୁ ନାହିଁ, ନିଜ ଉପରେ ନିନ୍ଦା ଦିଅନ୍ତୁ। କାହିଁକି ନା ଆମେ କୌଣସି ଭୁଲ ନ କଲା ପର୍ଯ୍ୟନ୍ତ କୌଣସି ଅସଫଳ ହେବାର ଚାନ୍ସ ନାହିଁ। ଯଦି ଭୁଲ କରିବୁ ତାହେଲେ ଭାଇ ବାଧ୍ୟ ହେଇକି ସେହିସବୁ ଅସଫଳ ହେବ ହିଁ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ତାହେଲେ ସର୍ବପ୍ରଥମେ ତାହାର ନିୟମ ନୀତି ବିଧି ବିଧାନ ପାଳନ କରନ୍ତୁ। ତାପରେ ଆପଣମାନେ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରନ୍ତୁ। ତାପରେ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ ଯେ ଆପଣଙ୍କ ମନ୍ତ୍ର ଯନ୍ତ୍ର ତନ୍ତ୍ର କାମ କରୁଛି କି ନାହିଁ। ଆଉ ଆମେମାନେ ଆପଣମାନଙ୍କୁ କେବଳ ମାର୍ଗଦର୍ଶନ କରୁଛୁ, ଯାହା ମଧ୍ୟ ଆପଣମାନଙ୍କୁ ଆମେ ଜଣାଉଛୁ ସେସବୁ ତାଳ ପୋଥିରେ ବର୍ଣ୍ଣିତ ଅଛି, ତା ସହିତ ଅନେକ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ସେସବୁକୁ ହିଁ ଆମେ ଆପଣମାନଙ୍କୁ ଜଣାଉଛୁ ୟୁଟ୍ୟୁବ୍ ମାଧ୍ୟମରେ। ବର୍ତ୍ତମାନ ଆପଣମାନଙ୍କୁ ତ ମୁଁ ନିମନ୍ତ୍ରଣ ବିଧି କହିଦେଇଛି, ଏବେ ରହିଲା ଆପଣଙ୍କ ଉପରେ, ଆପଣ ଏହିସବୁ କରିବେ କି ସେମିତି ଏକା କୌଣସି ଚେରିମୂଲିକୁ ଉପାଡ଼ିକି ଆଣିବେ। ଆହୁରି ଗୋଟିଏ ମଜା କଥା ମୁଁ ଆପଣମାନଙ୍କୁ କହୁଛି, ଯାହା ମଧ୍ୟ ଆମେ ତନ୍ତ୍ରମନ୍ତ୍ର କହିଥାଉଁ, କେତେଜଣ ବ୍ୟକ୍ତି କ'ଣ କହିଛନ୍ତି କି ତମେ କରିକି ତମେ ଏସବୁ ହେଇଯାଅ। ଆରେ ଭାଇ, ଗୋଟିଏ ବୃକ୍ଷ ସେ କେବଳ ଫଳ ଅନ୍ୟମାନଙ୍କୁ ଦେଇଥାଏ, ନିଜ ପାଇଁ ନିଜେ କେବେ ମଧ୍ୟ ସେହି ଫଳ ଭକ୍ଷଣ କରିନଥାଏ। ଆମ ପାଖରେ ଯେହେତୁ ଏହି ବିଦ୍ୟା ଯାକ ଅଛି, ଆମେ ଏସବୁ ଆପଣମାନଙ୍କୁ ଜଣାଉଛୁ। ହୁଏତ 100 ଜଣ କରିପାରନ୍ତି, 100 ଜଣଙ୍କ ମଧ୍ୟରେ 10 ଜଣଙ୍କର ମଧ୍ୟ ସଫଳ ହୋଇଯାଏ, ତାହେଲେ ଆମକୁ ବହୁତ ଖୁସି ଲାଗିବ କି ଆମର ବିଦ୍ୟା 10 ଜଣଙ୍କ କାମରେ ଆସିଲା। କିନ୍ତୁ ଭାଇ, ଯେଉଁମାନେ ଉଦ୍ଧତ ବ୍ୟକ୍ତି, ସେମାନେ ସହସ୍ର ବାର ଏସବୁ ପ୍ରୟୋଗ କଲେ ମଧ୍ୟ ସେମାନେ ଏହାଦ୍ୱାରା କିଛି ମଧ୍ୟ ସଫଳ ପାଇପାରିବେ ନାହିଁ। କାହିଁକିନା ତାଙ୍କ ମାଇଣ୍ଡରେ ସବୁବେଳେ ପର ନିନ୍ଦା, ପର ଅପବାଦ, ପରର ଦୁଶ୍ଚିନ୍ତା, ଏହି ବ୍ୟକ୍ତି କେମିତି ତଳକୁ ଖସିଯାଉ, ୟା ଉପରେ ମୁଁ କୌଣସି ନା କୌଣସି କ'ଣ କରିବି, ଏମିତି ଚିନ୍ତା କରନ୍ତି। ଆଉ ସେହି ବ୍ୟକ୍ତିମାନେ ହିଁ ଆମ ଚ୍ୟାନେଲକୁ ଆସନ୍ତି ଆଉ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ନିନ୍ଦା କରିଥାନ୍ତି। ଆପଣମାନେ ଦେଖିବେ ହଜାର ହଜାର କମେଣ୍ଟ ଥାଏ, ସେଥିମଧ୍ୟରୁ 2-3 ଜଣ ହିଁ ଏହି ମନ୍ତ୍ର ଯନ୍ତ୍ରକୁ ଗାଲିଗୁଲଜ କରିଥିବେ, ନଚେତ୍ ଆମ ଉପରେ ମଧ୍ୟ ଖରାପ ଖରାପ କଥା କହିଥିବେ। ଆପଣମାନେ ଭାଇ ତାଙ୍କ ପରିଚୟ ଆପଣମାନେ ନିଜେ ହିଁ ଜାଣିପାରିବେ ଯେ ସେମାନଙ୍କର ଏହି ଲେଖାରୁ ତାଙ୍କ ପରିଚୟ କେମିତି ଜଣାଯାଉଛି। ଦେଖନ୍ତୁ, ଆପଣଙ୍କୁ ଏହିସବୁ ଉପରେ ବିଶ୍ୱାସ ଅଛି ତାହେଲେ ଆପଣମାନେ କରନ୍ତୁ, ନଚେତ୍ ଆପଣମାନେ ଏହିସବୁଠୁ ଦୂରେଇ ରୁହନ୍ତୁ। ନମସ୍କାର, ଧନ୍ୟବାଦ।